ରାଜଧାନୀରେ ଲଭ୍ ସେକ୍ସ ଧୋକା। ସିରିଏଲ୍ ଅଭିନେତା ଏମ ସୁମନ କୁମାର ଗିରଫ। ପାହାଳ ଥାନା ପୋଲିସ ସୁମନଙ୍କୁ ଗିରଫ କରି ପଚରାଉଚରା କରୁଛି। ଜଣେ ଯୁବତୀଙ୍କ ସହିତ 2 ବର୍ଷ ଧରି ଏକାଠି ରହୁଥିଲେ ସୁମନ କୁମାର। ଯୁବତୀଙ୍କୁ ସୁମନ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ସୁମନ ବିଭିନ୍ନ ଓଡ଼ିଆ ଧାରାବାହିକରେ ଅଭିନୟ କରିଛନ୍ତି। କିଛିଦିନ ହେଲା ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, ମାତ୍ର ତାଙ୍କୁ ବିବାହ କରିବାକୁ ମନା କରିବାରୁ ସମ୍ପୃକ୍ତ ଯୁବତୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
ଦୀର୍ଘ 2 ବର୍ଷ ହେଲାଣି ତା ସାଙ୍ଗରେ ଫିଜିକାଲ ସମ୍ପର୍କ ଥିଲା। ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ପାହାଳରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ଏବେ ଏଇ ଗଲା 23 ତାରିଖଠୁ ତା ସାଙ୍ଗରେ ସମ୍ପର୍କ କାଟିଲେ। ଯେତେବେଳେ ତାକୁ କହିଲା, ଖୋଜାଖୋଜି କଲା, ହେଇଗଲା, ପାଇଲା, ତାକୁ କହିଲା ମ୍ୟାରେଜ୍, ତାଙ୍କ ବି ପ୍ରପୋଜାଲ୍ ବି ମ୍ୟାରେଜ୍ ଯାଇ ବି ଯାଇଥିଲା ତାଙ୍କର କଥାବାର୍ତ୍ତା। ଏବେ ଆକୁ ମ୍ୟାରେଜ୍ କରିବନି ବୋଲି ତାକୁ ଇଏ କରିକି ଜୀବନରେ ମାରିଦେବା ପାଇଁ ଧମକ ଦେଉଛି। ଦଫା ଲାଗିଛି 376, 376 2N, 420, 506, 323। Phone ପେରେ ପାଖାପାଖି 1.5 ଲକ୍ଷ ଟଙ୍କା ସେ ପୁଅକୁ ସେ ଦେଇଛି। ଗାଡ଼ି କିଣିବା ପାଇଁ 2 ଲକ୍ଷ ଦେଇଛି। ଏମିତି ତାଠୁ ପାଖାପାଖି 5-6 ଲକ୍ଷ ଟଙ୍କା ସେ ଝିଅଠୁ ମଧ୍ୟ ସେ ହଡ଼ପ କରିଛି। ଝିଅ କହିବା କଥା ଯେ ଏଇ ଭିତରେ ତୃତୀୟ ସ୍ତ୍ରୀ ଆସି ପହଞ୍ଚି ଯାଇଛି। ଯେହେତୁ ତା ସାଙ୍ଗରେ ଆର ଆଫେୟାର୍ସ ବଢ଼ିଗଲା, ଇଏ ପୁରୁଣା ହେଇଗଲା।